ସଚରାଚର ଦୁନିଆ ମାଟିରୁ ସୃଷ୍ଟି। ପୁରାତନ କାଳରୁ ମଣିଷ ମାଟିରେ ହିଁ ଜୀବନ ଗଢ଼ିବାକୁ ଆରମ୍ଭ କରିଥିଲା। ମାଟିରେ ବିଭିନ୍ନ ଜିନିଷ ତିଆରି କରି ନିଜର ଅସୁବିଧା ମେଣ୍ଟାଇଲା। ଏହାପରେ ଚକର ଉଦ୍ଭାବନ ହେଲା। ଚକ ସାହାଯ୍ୟରେ ବହୁ ଘରକରଣା ଜିନିଷ ତିଆରି ହେଲା। ଏଥିପାଇଁ ମାଟିର ଏହି ଚକକୁ ସର୍ବପ୍ରଥମ ଇଞ୍ଜିନ୍ ବୋଲି କୁହାଯାଏ। କୁମ୍ଭକାର ବା କୁମ୍ଭାରଙ୍କୁ ସର୍ବପ୍ରଥମ ଇଞ୍ଜିନିୟର କୁହାଯାଏ। ମାତ୍ର ଏହି କୁମ୍ଭାରମାନଙ୍କର କୌଳିକ ବୃତ୍ତି ଆଜି ସଙ୍କଟରେ। ପାରମ୍ପରିକ ବୃତ୍ତି କରି ପେଟ ପୋଷିବା ଏମାନଙ୍କ ପାଇଁ କଷ୍ଟକର ହୋଇଯାଇଛି। ସେମାନଙ୍କ ପାଇଁ ସରକାରୀ ଯୋଜନା ନାହିଁ, ନାହିଁ ସହାୟତା। ନୂଆ ପିଢ଼ିର ଯୁବକ କୌଳିକ ବୃତ୍ତି ଛାଡ଼ି ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ବାହାରେ ଯାଇ କାମ କରୁଛନ୍ତି ମଧ୍ୟ।
ସମସ୍ୟା କ'ଣ? ପରିଶ୍ରମ ଅନୁସାରେ ମଜୁରୀ ମିଳୁନାହିଁ।
ଆଉ
ବାଧ୍ୟକୁ ଆମେ କାମ ଛାଡ଼ିକି ଅନ୍ୟ କାମ କରିବୁ ଆଉ।
ମାଟି ଫାଟି କ'ଣ ସବୁ ମାଟି ଫାଟି ଜାଳ?
ମାଟି ତ ବର୍ତ୍ତମାନ କିଣା, ଜାଳ ବି କିଣା, କିଣା ଅନୁସାରେ ପଇସା ପୋଷାଉନାହିଁ।
ୟାର ଯେଉଁ ଅଲଗା ମେଟାଲିକ୍ ଜିନିଷ ଗୁଡ଼ିକ ଆମେ ମୋଟେ ପାଇପାରୁନାହୁଁ, ମାଟି ପାଇପାରୁନାହୁଁ, ଜାଳ ଠିକ୍ସେ ପାଇପାରୁନାହୁଁ। ଯାହା ସବୁ ଜିନିଷ ତିଆରି କରୁଛୁ ଠିକ୍ସେ ବାହାରକୁ ଯାଇପାରୁନାହିଁ, ବିକ୍ରି କରିବା ବଡ଼ ସମସ୍ୟା ହେଉଛି। ଆମର ଠିକ୍ ପରିଶ୍ରମର ମୂଲ୍ୟ ବି ପାଉନାହୁଁ। ଏଇଭଳି ଅସୁବିଧାରେ ଅଛୁ ଆଉ।
ଆଗକୁ ପାର୍ବଣ ଋତୁ, ଏଥିପାଇଁ ଲୋଡ଼ା ପଡ଼େ ହାଣ୍ଡି, ମାଠିଆ, ପଲମ, କଳସୀ, ଦୀପ, ଧୂପଦାନୀ, ଝୁଣାଦାନୀ, କୁଣ୍ଡ, ସରା ଓ ଘୋଡ଼ା। ତେଣୁ ଚଳଚଞ୍ଚଳ ହୋଇପଡ଼ିଛନ୍ତି କାରିଗର। ମାତ୍ର ଆଗ ଭଳି ଏସବୁର ଚାହିଦା ବିଶେଷ ଭାବରେ ନାହିଁ। ଆଗରୁ ବାପ ଜେଜେବାପା ଅମଳରୁ ମାଟି ଓ ଜାଳ ସବୁ ମିଳୁଥିଲା ମାଗଣାରେ। ଏବେ କିନ୍ତୁ ସବୁ କିଛି କିଣିବାକୁ ପଡୁଛି, ଏପରିକି ମାଟି ବି। ତେଣେ ଚାହିଦା ବି ନାହିଁ। ଏହା ତୁଳନାରେ ପ୍ଲାଷ୍ଟିକ ଜିନିଷ ଗୁଡ଼ିକର ଦର ମଧ୍ୟ ଏହାଠାରୁ କମ୍ ଅଟେ। ଏଥିପାଇଁ ଲୋକେ ଏହାକୁ ପେସା କରିବାକୁ ମଧ୍ୟ ନାରାଜ। କେବଳ ଗଣେଶ ପୂଜା, ଦୁର୍ଗା ପୂଜା ଓ କାଳୀପୂଜା ସମୟରେ ଏହାର ଚାହିଦା ରହିଥାଏ।
ପ୍ଲାଷ୍ଟିକର ଚାହିଦା ବଢ଼ିଗଲା କି ଅନ୍ୟ କ'ଣ ପ୍ଲାଷ୍ଟିକ ହଉ, କାଗଜ ହଉ, ଅନ୍ୟ ମିଳି ତାକୁ ମିଳିଯାଉଛି ଶସ୍ତାରେ। ଆମକୁ ତ ବହୁତ କଷ୍ଟ, ଯେଉଁ ପରିଶ୍ରମ କରିକି ଦେଲା ବେଳକୁ ସେତିକି ପରିଶ୍ରମ ଆମକୁ ମିଳୁନାହିଁ। ସେଥିପାଇଁ ଆମର ଚାହିଦା କମେଇ ଦେଇଛନ୍ତି କି ଆମକୁ ଗଭର୍ଣ୍ଣମେଣ୍ଟ ସେ ସାହାଯ୍ୟ ବି ସହାୟତା ନାହିଁ, ବହୁତ ଅଭାବ ଅନଟନ ଚାଲିଛି ଆଉ।
ମାଟି, ଜାଳ ଆଉ ତାପରେ ଆମର ସେଲିଂ, ତାପରେ ଆଉ ଯଦି ଟିକେ ଅଧିକା ଉନ୍ନତି ପାଇଁ ଧର ସରକାର ତାଙ୍କ ସାହାଯ୍ୟ ପାଇବା ପାଇଁ ତାଙ୍କ ସରକାର ସହାୟତା ଏଗୁଡ଼ା ସବୁ ମିଳିବା ନିହାତି ଦରକାର।
ସାର୍, ଆମ କଷ୍ଟିଂ ହିସାବରେ ଆମେ ପାଉନୁ କିଛି ମୂଲ୍ୟ। ଯେଉଁ ପରିଶ୍ରମ କରୁଛୁ, ପରିଶ୍ରମ ହିସାବରେ ଆମକୁ ମୂଲ୍ୟ ମିଳୁନି। ଏ ତାର କିଛି ଛାଡ଼ିବା ପାଇଁ ଚାହିଁଲେନି। ଆଉ କିଛି ସାହାଯ୍ୟ ଯଦି ମିଳନ୍ତା, ତାହେଲେ ଆମେ ଆହୁରି ଆଗକୁ ବଢ଼ନ୍ତୁ।
ମାଟି ସାମଗ୍ରୀର ତିଆରି ପ୍ରଣାଳୀ ଅତି କଷ୍ଟକର ଅଟେ। ମାଟି ସଂଗ୍ରହ ଠାରୁ ଆରମ୍ଭ କରି ଭାଟିରେ ପୋଡ଼ିବା ପର୍ଯ୍ୟନ୍ତ କାରିଗରଙ୍କୁ ମାଟିରେ ମିଶିଯିବାକୁ ହୁଏ। କରତ ଗୁଣ୍ଡ, କୋଇଲା, ଝଟିଆ ଜାଳ, କାଠ ଆଉ କିରୋସିନ ଦର ବଢୁଥିବାରୁ କାରିଗରମାନେ ଢୋକେ ପିଇ ଦଣ୍ଡେ ଜିଇଁବାକୁ ବାଧ୍ୟ ହେଉଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ETV news.